ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ଖବର ଉପରେ। କୋଟପାଡ଼ ର ବିଭିନ୍ନ ଅଞ୍ଚଳ କୁ ମରୁଡି ଘୋଷଣା ପାଇଁ ଦାବୀ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ସାରର କୃତ୍ରିମ ଅଭାବ ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। କେବଳ ଖାଲୁଆ ଜମିକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଜମିରେ ଗଜା ମରୁଡି ଦେଖାଦେବା ଚାଷୀ କୂଳକୁ ବ୍ୟଥିତ କରିଥିବା ବେଳେ ଚାଷୀ କୂଳ ଏବେ ମୁଣ୍ଡକୁ ହାତ ଦେଇ ଓ ଭାଗ୍ୟକୁ ଆଦରି ରହିବା ଛଡା ଅନ୍ୟ କିଛି ରାସ୍ତା ପାଉନାହିଁ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟିପାତ, ଅନ୍ୟପଟେ ଜୀବନ ଜୀବିକା, ପରିବାରର ଭରଣ ପୋଷଣ ଓ ଋଣ ପରିଶୋଧ, ଏମିତି ନାନା ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀ କୂଳ। କିନ୍ତୁ ଦୁଃଖ ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି, ନା ସରକାର ନା ପ୍ରଶାସନ। ଯଦି କ୍ଷତିପୂରଣ ସରକାର କିମ୍ବା ପ୍ରଶାସନ ତରଫରୁ ପ୍ରଦାନ କରାନଯାଏ, ତେବେ ଦାଦନ ଖଟିବା ଓ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି ରୋକଠୋକ ଜଣାଇଛନ୍ତି ଚାଷୀକୂଳ। ବିଶେଷ କରି କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି, ସୋରିଷପଦର, ସିନ୍ଦିଗାଁ ଓ ଆମ୍ବଗାଁ ମୌଜା ଅଞ୍ଚଳରେ ଚଳିତ ଖରିଫ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ପ୍ରାୟ 2000 ଏକର ଜମିରେ ଚାଷ ନଷ୍ଟ ହୋଇଯାଇଥିବାରୁ ଭୟଙ୍କର ମରୁଡି ସ୍ଥିତି ଉପୁଜିଛି। ବିଶେଷ କରି ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଲେମ୍ପ ମାଧ୍ୟମରେ ଋଣ ନେଇ ଚାଷ କାର୍ଯ୍ୟ କରୁଥିବା ବେଳେ ଚଳିତ ଖରିଫ 2020-2021 ବର୍ଷରେ ବର୍ଷାର ପରିମାଣ ଏହି ଅଞ୍ଚଳମାନଙ୍କରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଅଛି। ବର୍ତ୍ତମାନ ଚାଷୀ ଋଣଗ୍ରସ୍ତ ହୋଇପଡ଼ିଛନ୍ତି। ଏହି ଅଞ୍ଚଳରେ ରୋଜଗାର ନଥିବାରୁ ଯାହା ପାଇଁକି ଗରିବ ଚାଷୀ ଭୋକ ଉପାସରେ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ଭବିଷ୍ୟତ ଅନ୍ଧକାର ହୋଇପଡ଼ିଛି। ସରକାର ସମସ୍ତ ଜମିରେ ଜଳସେଚନ ବ୍ୟବସ୍ଥା କରୁଥିବା କଥା କହୁଥିବା ବେଳେ ଉକ୍ତ ଅଞ୍ଚଳରେ କୌଣସି କୃତ୍ରିମ ଜଳସେଚନର ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରିଆସୁଛନ୍ତି। ତେଣୁ ଅଞ୍ଚଳକୁ ମରୁଡି ଘୋଷଣା କରି ଫସଲ କ୍ଷୟକ୍ଷତିର ସଠିକ ଆକଳନ କରି ମରୁଡି ଘୋଷିତ ଚାଷୀକୁ ଉପଯୁକ୍ତ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ମୋ ନାଁ ହେଉଛି ନିଙ୍ଗଲଗଣ୍ଡା, ଘର ହେଉଛି ଆମ୍ବଗାଁ, ମୂର୍ତ୍ତାହାଣ୍ଡି ଜିପି। ଆଜି ଆମେ ଏଇ ବର୍ଷ ପାଣି ଅସୁବିଧା, ବର୍ଷା ଚାଷ କିଛି ନାହିଁ, ବର୍ଷା ବିଲକୁଲ ନାହିଁ। ଏଣୁ ବର୍ଷା ହେବା ଯୋଗୁଁ ଆମର ପୁରା ଚାଷ ନଷ୍ଟ ହେଇଗଲା। ତଳି ପକାଇଥିଲୁ, ତଳି ମିଶା ହେଲା ନାହିଁ। ସବୁ ଯାକ ଏଇ ପ୍ରକାର ନଷ୍ଟ ହେଇକରି ଆମେ ଚାଷୀ ଆଜି ପୁରା ବ୍ୟସ୍ତରେ ଅଛୁ ଏବଂ ଦୁଃଖରେ ଅଛୁ। ଆମେ ବ୍ୟାଙ୍କ ଋଣ ଆଣିକରି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ବି ଆଣିଛୁ। ଆମେ ତାକୁ କେଉଁ ବାବଦରେ ଆମେ ବାନ୍ଧି ପାରିବୁ, ଆମେ କ'ଣ କରିବୁ, ଏ ପ୍ରକାର ଆମ ଚିନ୍ତାଧାରା ଆମ ମୁଣ୍ଡରେ ପଶିଲାଣି। ଆଜ୍ଞା ଦେଖନ୍ତୁ, ଆମର ଚାଷ କ'ଣ, ଆମର ପାଖରେ ଟ୍ୟୁବୱେଲ୍ ନାହିଁ କି ବୋରୱେଲ୍ ନାହିଁ କି ଆମର ପାଖରେ କେନାଲ ନାହିଁ, କିଛି ନାହିଁ। ଗୋଟେ ଆକାଶର ହିଁ ବର୍ଷା ହେଲେ ଇ ଗୋଟେ ବର୍ଷା ଆମର ହିଁ ବଞ୍ଚିବାର ଆଶା। ହେଲେ ଇ ବର୍ଷା ନହେଲେ ଆମେ କେମିତି କରି ବଞ୍ଚିବୁ, କେମିତି କରିବୁ? ଆମ ବସି ଆମେ ଦୁଃଖରେ ଅଛୁ ଆଜ୍ଞା ଏବେ। ଏଣୁ ଗୁଡ଼ାଏ ଆମ ଋଣ ଲାଗିକିନା ଆମେ ଦୁଃଖରେ ଅଛୁ। ଏଣୁ ସରକାର ଆମକୁ ଉପକାର ନ କଲେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ଆମେ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିବି ଆମେ ପରିବାର ପାଇଁ ଭରଣ ପୋଷଣ ପାଇଁ ଆଣିଥିଲୁ, ଚାଷ କରି ଆମେ ତାକୁ ସୁଝିବୁ ବୋଲି। କିନ୍ତୁ ଆମେ ଏବେ ସେ ଚାଷ ବି ଆମେ ଋଣ ସୁଝି ପାରିବୁ ନାହିଁ, କିଛି କରିପାରିବୁ ନାହିଁ ଆଜ୍ଞା। ଚାଷ ତ ହେଲାନି, ଆଉ କେଉଁଠୁ ଆମେ ଋଣ ସୁଝି ପାରିବୁ? ଅଛି ଆମର ଆମ୍ବଗାଁ, ସିନ୍ଦିଗାଁ, ମୂର୍ତ୍ତାହାଣ୍ଡି, ସରସୁପଦର, ସାହାଣୀମୁଣ୍ଡା, ମଞ୍ଚାହାଣ୍ଡି ଆଉ ଜିରାଗାଁ, ତାରାଗୁଡ଼ା, ଉମରାଫଣ୍ଡି ଆଜ୍ଞା, ମଲଚାମାଲ ଗୁଡ଼ାଏ ଆମର ଏରିଆରେ ନଷ୍ଟ ହେଇଛି ସାର୍। ନଷ୍ଟ ହେଇଛି ସାର୍, 2000 ହେକ୍ଟର ଆମର ଚାଷ ନଷ୍ଟ ହେଇଯାଇଛି।
ଆନୁମାନିକ ଟଙ୍କା କେତେ ହେବ?
ସବୁ ଗୋଟେ 10 କୋଟି।
ଅନୁମାନିକ 10-15 କୋଟି ଟଙ୍କା ଚାଷ ନଷ୍ଟ ହେଇଯାଇଛି ସାର୍। ଆମେ ସରକାରଠୁ ଦାବି କରୁଛୁ ଯେ ଆମର ଚାଷ ଭରଣ ପୋଷଣ କରନ୍ତୁ ଆଉ ଆମ ଚାଷକୁ କିଛି ଯୋଗାଇ ବୋଲି ଆମର ଚାଷୀ ସରକାରକୁ ଆମେ ଅନୁରୋଧ କରୁଛୁ। ଆମ ଅଞ୍ଚଳର ଆମ୍ବଗାଁ, ସିନ୍ଦିଗାଁ, ମୂର୍ତ୍ତାହାଣ୍ଡି, ସରସପଦର, ସାହାନୀମୁଣ୍ଡା, ସରସ ଆଉ ଆମର ଜିରାଗାଁ, ଆମର ଇଆଡ଼ ମଲଚାମାଲ, ସାହାନୀମୁଣ୍ଡା ଅଛି, ମୂର୍ତ୍ତାହାଣ୍ଡି ଅଛି ଆଜ୍ଞା, ମଞ୍ଚାହାଣ୍ଡି ଅଛି, ଟିକରାଗୁଡ଼ା, ତାରାଗୁଡ଼ା ଅଛି ଆମର। ଏସବୁ ଗୁଡ଼ାଏ ଗାଁର ଚାଷ ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ଏ ବର୍ଷ ଆମେ ବର୍ଷା ଯୋଗୁଁ ଅଂଶା କରିଥିଲୁ। ଆମର ଚାଷ ମରୁଡ଼ି ବିଷୟରେ ହଜାର ହଜାର ଜମିଟା ନଷ୍ଟ ହୋଇଗଲା ପାଣି ଯୋଗୁରୁ। ଏବେ କ'ଣ କରାଯାଏ? ଆମେ ସରକାର ଋଣ ଆଣିଥିଲୁ, ଏବେ କେଉଁ ଜାଗାରେ ଆମେ ଋଣ ବାନ୍ଧି ପାରିବୁ? ଆମର ଚାଷଟା ମରୁଡ଼ି ହେଇଗଲା ପାଣି ଯୋଗୁରୁ। ଅଂଶା କରିଥିଲୁ, ଆମରି ଯୋଗରେ ପାଣି ନେଲା, ଏ ଜମି ଯାକ ସବୁ ପଡ଼ିଗଲା।
ଲୋକବାଗ ଆମର ଅବସ୍ଥା ହେଇକିରି ମରୁଡି ଲାଗିଗଲା, ଶହ ଶହ ଏକର ଜମିନ ଆମର ନଷ୍ଟ ହେଇଗଲା। ଏବେ କ'ଣ କରି ଆମେ ସରକାର ଗୋଟେ ଆମକୁ ଉନ୍ନତି ନଦେଲେ ଆମେ କେଉଁଠି ଯାଇକିରି ବଞ୍ଚି ପାରବୁ? ଆମେ ବ୍ୟାଙ୍କରେ ଋଣ ଆଣିଛି, ଋଣ ଯାକ ସବୁ ଆମେ ସୁଝି ପାରବାକେ ହେବ ନାହିଁ, କେଉଁଥିରେ ସୁଝି ପାରବୁ? ଆମର ତ ଏ ବର୍ଷ ମରୁଡି ହୋଇଗଲା, ଚାଷଟା ଏବେ ବିଆଣ ତକ ବାହାରି ପାରବ ନାହିଁ। ଆମର ଏତେ ଏତେ ନଷ୍ଟ ହୋଇଗଲା। ଏ ଯୋଗୁରୁ କେଲାଣ କି କିଛିଟା ଆମକୁ ଯୋଗଦାନ ଦେଲେ, ସରକାର ଉନ୍ନତି ନ କଲେ ଆମେ ଏଇ ବର୍ଷ ଆମେ ମରୁଡି ଯୋଗୁରୁ ମରିଗଲୁ। ଆଜ୍ଞା, ତହସିଲଦାରକୁ ମିଶା ଜଣାଇଛି, ଏଇ ବର୍ଷରେ ଆମର ମରୁଡି ଲାଗିଗଲାଣି, କେମିତି କରାଯିବ, ଆପଣ ଯଦି ଆମକୁ ବିଆଣ ତକ ମିଳିପାରିବ ନାହିଁ ବୋଲିକରି ତହସିଲଦାରକେ ବି ଆପ୍ଲିକେସନ୍ ଦେଇଛି। ସେଇଟା ତ କେହି ହେଲେ ତ ବୁଝୁନାହାନ୍ତି। କାହାକୁ ପଚାରିବୁ? ପଚାରି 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 ତହସିଲଦାରକେ ଗଲୁ, ବିଡ଼ିଓରେ ବି ଗଲୁ, ସମସ୍ତଙ୍କୁ କହିଲୁ। ଏଟା କିଏ ଆମର କଥା ମାନୁନାହାନ୍ତି କି ଏଇ ବର୍ଷରେ 2 ବର୍ଷ ଯାକ ହେଲା ପାଣି ଯୋଗୁରୁ, କେଲାଣ ଯୋଗୁରୁ ଆମେ ଯୋଗାଇ ଦେଲୁ, କେଲାଣ ମଧ୍ୟ ଆମର ଏଇ ଜାଗାରେ ଦେଇପାରିଲା ନାହିଁ, କିଛି ନାହିଁ, ଧାନ ନଷ୍ଟ ହେଲା। ଏବେ କାମ ଦାମ ବି ନାହିଁ, ରାସ୍ତାଘାଟ ବି ନାହିଁ, କିଛି କାମ ନାହିଁ। କୋଉ କୋଉ ଜାଗାରେ ଆମେ ଯାଇ ଯାଇକରି କେରଳ ଫେରଳ ଯାଇ ଯାଇ ପିଲା ଯୋଗି ମଣ ପଇସା ପତ୍ର ଆଣିବାକୁ ଯିବାର ହେଇଛି।
ଗତ କିଛି ମାସ ତଳେ ବିଜେପିର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ପୂର୍ବତନ ରାଜ୍ୟ ଭାଜପା ସଭାପତି ତଥା ସାଂସଦ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହିସବୁ ଅଞ୍ଚଳମାନଙ୍କରେ ଗସ୍ତ କରିଥିଲେ ଏବଂ ଅଞ୍ଚଳକୁ ମରୁଡି ଘୋଷଣା ଦାବୀ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଯଦି କିଛି ଦିନ ମଧ୍ୟରେ ସରକାର ତରଫରୁ କିଛି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଭାଜପା ତରଫରୁ ଆଗାମୀ ଦିନମାନଙ୍କରେ ଆନ୍ଦୋଳନ କରାଯିବାର ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତି ପ୍ରଦାନ ତ ଦୂରରେ ଥାଉ, କୌଣସି ପ୍ରକାର ଆକଳନ ମଧ୍ୟ ପ୍ରଶାସନ ତରଫରୁ ହୋଇନଥିବା ଅଭିଯୋଗ ଚାଷୀମାନେ କରିଛନ୍ତି।
ବୁଦ୍ଧ ସିଂ ବିଷୟୀ। ଗଲା ବର୍ଷ ତ ଭଲ ହେଇଥିଲା, ଏଇ ବର୍ଷ ବିଲକୁଲ ଚାଷ କରାହେଇଛି, ମାତ୍ର ଚାଷର ବିଲକୁଲ ହେଲା ନାହିଁ। ଟୋଟାଲ 10-15 ହଜାର ଏକରକୁ 15-20 ହଜାର ଚାଷ ଇଏ ହେଉଛି, ଖର୍ଚ୍ଚ ହେଉଛି, ମାତ୍ର ଚାଷ ଏଇ ବର୍ଷ ବିଲକୁଲ ନାହିଁ ଚାଷ। ଆଉ ତ ବିଲକୁଲ ଚାଷ ବୋଲ କିଛି ବଞ୍ଚିବା ପାଇଁ ତ ଅସୁବିଧା ହେଲାନି, ପୁରା ଚାଷ ଟୋଟାଲ ନାହିଁ, ପୁରା ଶୁଖା ହେଇଗଲା, ପୁରା କିଛି ନାହିଁ ଚାଷ ଜମିରେ। ବ୍ୟାଙ୍କ ଫ୍ୟାଙ୍କ ଲୁଣ ଆଣିଥିଲୁ, ଲୁଣ ମଧ୍ୟ ସୁଝି ପାରିବ ନାହିଁ, କିଛି ହେବ ନାହିଁ ସେଠି। ଲୁଣ ମତ ଆଣି କରାହେଇଛି ଚାଷ, କୁଲି ଭୂତି ରେଟ୍ ବେଶୀ, ସେଟା ପାଇଁ ବଞ୍ଚିବ କେମିତି କରି? ଗଲା ବର୍ଷ ଭଲ ହେଇଥିଲା, କିଛି ଅସୁବିଧା ନାହିଁ, ମାତ୍ର ଏଇ ବର୍ଷ ବିଲକୁଲ ଚାଷ ନାହିଁ। ଏ ବର୍ଷ 15,000 20,000 ଏକରକୁ ଚାଷ ଖର୍ଚ୍ଚ ହେଇଛି, ମାତ୍ର ବର୍ଷା ତ ହେଲା ନାହିଁ ବିଲକୁଲ। ବର୍ଷା ହେଲା ନାହିଁ ବୋଲେ ଏଟା ଅସୁବିଧା ହେଉଛି। ପାଖାପାଖି ଏରିଆଟା ଟୋଟାଲ ମୂର୍ତ୍ତାହାଣ୍ଡି, ଚାନ୍ଦିଲି, ମୂର୍ତ୍ତାହାଣ୍ଡି, ଆମ୍ବଗାଁ, ସିନ୍ଦିଗାଁ, ସରସୁପଦ, ମଞ୍ଚାହାଣ୍ଡି, ସାହାନୀମୁଣ୍ଡା, ମଲଚାମାଲ ଏତିକି ଜମିରେ ବିଲକୁଲ ଚାଷ ନାହିଁ। ପାଖାପାଖି 4 ଏକର, 4000 ଏକର ଜମିରେ ଚାଷ ନାହିଁ। ପାଖାପାଖି 15 କରୋଡ଼ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି।
କେତେ?
ପାଖାପାଖି ଟୋଟାଲ ତ ଚାଷୀ ପୁରା ହଜାର ହଜାର ଚାଷୀ କିଛି ନାହିଁ, ଚାଷ ବିଲକୁଲ ହେଇନି ବିଲକୁଲ। ଏବେ କିଛି ସରକାର ଉନ୍ନତି କଲେ ଆମେ କିଛି ପାଇବୁ ବୋଲିକିରି ଆଶା ଅଛି, ସେଟା ଏକା ଚାଲିଛି। ସେଟା ପାଇଁ ତହସିଲଦାରକୁ ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, କଲେକ୍ଟରକୁ ଜଣାଉଛୁ, ସବ୍ କଲେକ୍ଟର ଜଣାଉଛି। ସେଟା ପାଇଁ ଯୁଆଡ଼େ ହେଲେ ମଧ୍ୟ ଗୋଟେ କେନାଲ ଫେନାଲ ଗୋଟେ ସୁବିଧା ହେଇଥାନ୍ତା, LI point ନହେଲେ ମଧ୍ୟ ଏ ତରଫରୁ ହେଇଥିଲେ ମଧ୍ୟ ଏଇଟା ମଧ୍ୟ ସୁବିଧା ହେଇଥାନ୍ତା, ବୋରୱେଲ ମଧ୍ୟ ହେଲେ ହେଇଥାନ୍ତା। ଟୋଟାଲ ଚାଷ ନାହିଁ ବିଲକୁଲ।
ପ୍ରଶାସନ?
ହଁ, ସାକ୍ଷାତ କରାହେଉଛି, ଏବେ ତ କରାହେଉଛି ସାକ୍ଷାତ। ଆଗରୁ ମଧ୍ୟ କୁହାହେଇଛି ପ୍ରଶାସନକୁ, ତହସିଲଦାର କୁହାହେଇଛି, ବିଡ଼ିଓ କୁହାହେଇଛି, ସବ୍ କଲେକ୍ଟର କୁହାହେଇଛି, କଲେକ୍ଟର ମଧ୍ୟ ଦିଆହେଇଛି। ଏବେ ଆଉ ସବୁ ଯାଇକି ଚାଷୀ ଯାଇକି ତହସିଲଦାରକୁ ମଧ୍ୟ ଜଣାଇବୁ। ଏବେ ନ ଶୁଣିଲେ ଦେଖ ମନ୍ତ୍ରୀ କହିବୁ, ସରକାରକୁ ଜଣାଇବୁ। ସରକାର ଯଦି ଶୁଣିବ ନାହିଁ ବୋଲେ ଆମେ ରୋଡ଼ ରାସ୍ତାରେ ଇଏ ଆନ୍ଦୋଳନ କରିବୁ, ତହସିଲଦାର ପାଖରେ ଯାଇ ଆନ୍ଦୋଳନ କରିବୁ, ରୋଡ଼ ରାସ୍ତାରେ ଯାଇ ବସିବୁ।
ମୋ ନାଁ ତିରୁପତି ଚଲାଣ, ଗାଁ ହେଲା ମୁର୍ତ୍ତାହାଣ୍ଡି ପଞ୍ଚାୟତ। ଏଇ ଏରିଆରେ ବହୁତ ଏ ବର୍ଷ କ୍ଷତି ହେଇଯାଇଛି, ଧାନ ବିଲକୁଲ ହେଇନାହିଁ। ଏ ବର୍ଷ ବହୁତ ଡେଞ୍ଜର ଲୋକର ବୋଇଲେ ଗୋଟେ ଇ ସରସୁପଦର ଗାଁରେ 200-300 ଜଣର ବିଲକୁଲ ହେଇନି ଚାଷ। ବର୍ଷ ବର୍ଷାକୁ ଉପର ବର୍ଷାକୁ ସେମାନେ କରୁଥିଲେ, କିନ୍ତୁ ବର୍ଷା ନ ହେବା ଯୋଗୁଁ ଏ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଯିବା ପାଇଁ ଆଗ୍ରହ ଅଛନ୍ତି। କିଛି ନାହିଁ ଆଜ୍ଞା, ଆମର ତ ମେଗା ପ୍ରୋଜେକ୍ଟ ଦେଇଥିଲେ ଛତରଲା ପଞ୍ଚାୟତରେ, ଛତରଲା ପଞ୍ଚାୟତକୁ ଆଗ ଦିଆ ହେଇଥିଲେ ହେଇଥାନ୍ତା ଆଜ୍ଞା। ଆମର ମୂର୍ତ୍ତାହାଣ୍ଡି ପଞ୍ଚାୟତକୁ ମଧ୍ୟ କହିଦେଲେ ସିନା, ସେ ଆମର ମେଗା ପ୍ରୋଜେକ୍ଟ ବିଲକୁଲ ଇଆଡ଼େ କାମ କରୁନାହିଁ ଆଜ୍ଞା। ସେଇଟା ଚାଲିଥିଲେ ମଧ୍ୟ କ'ଣଟା ବି ହେଇଥାନ୍ତା, କିନ୍ତୁ ମେଗା ପ୍ରୋଜେକ୍ଟ ବିଲକୁଲ ଆସୁନାହିଁ ଆଜ୍ଞା ଇଆଡ଼େ ପାଣି। ଛତରଲା ପଞ୍ଚାୟତରେ ଗୋଟେ ପଞ୍ଚାୟତ ଦେଇଥିଲେ ହେଇଥାନ୍ତା, ସେ ଜଙ୍ଗଲ ଭିତରେ ନେଇକିନା ଦେଇ ଦେଇଛନ୍ତି। ଏ ସରସୁପଦର ମଧ୍ୟ ଉପକୃତ ହେଇଥାନ୍ତେ ସେ ପାଣି ଦେଇଥିଲେ।
ଆମେ କେତେ ସେଇ ପ୍ରଶାସନକୁ ମଧ୍ୟ ଜଣାଇଲୁ, କିଏ ମଧ୍ୟ ଶୁଣିଲେ ନାହିଁ ସେଠି।
ପାଣି ପାଇଁ କିଛି ସୁବିଧା ନାହିଁ।
ଆଉ ପାଣି ନ ଆସିବାରୁ, ପାଣି ଆମର ଟ୍ୟୁବୱେଲ୍ ବୋରୱେଲ୍ ଯାକ ଦେଇଥିଲେ ଆଜ୍ଞା, ସେଇଟା ମଧ୍ୟ ଟିକେ ଉପକୃତ ହେଇଥାନ୍ତେ ଲୋକ। ମାତ୍ର ଏଇ ବର୍ଷ ବହୁତ କ୍ଷତି ହେଇଯାଇଛି ଆଜ୍ଞା। ଇଏ ଦାଦନ ଖଟିବା ପାଇଁ ଏକା ବାହାର ରାଜ୍ୟରେ ଯିବେ ସିନା, ଆଉ ଏଇ ପାଖରେ କିଛି ଉପାୟ ନାହିଁ ଆଜ୍ଞା। ଲୋକ ଭୋକ ଉପାସରେ ମରିଯିବେ ଆଜ୍ଞା। ଏବେ ତ କରୋନା ଚାଲିଥିଲା ଆଜ୍ଞା, ଏଇଠିରୁ କେତେ ବଞ୍ଚିବୁ ବୋଲିକିନା ଚାଷ ଫାସ କରୁଥିଲେ, ମାତ୍ର ଇ ଭିତରେ ମଧ୍ୟ ସବୁ ଏବେ ଚାଷ ନ ହେବାରୁ ସବୁ ମରିଯିବେ ଆଜ୍ଞା। ମାଛି ପୋକ ମାଛି ଭଳିଆ ଆଗା ମରିଯିବେ ଆଜ୍ଞା ଲୋକ। ମାନିଲେ ଆଜ୍ଞା ଆମେ ରାସ୍ତା ରୋକ କରିବୁ ଆଜ୍ଞା, ରାଜରାସ୍ତାରେ ଓହ୍ଲେଇବୁ। ଯେକୌଣସି ମଧ୍ୟ କଣ୍ଡା ନ କଲେ ତ ବଡ଼ ଅସୁବିଧା ହେଇଯିବ ଆଜ୍ଞା ଆମକୁ। ଚାଷୀ ଆନ୍ଦୋଳନ ମଧ୍ୟ କରିବୁ ଆମେ, ଚେତାବନୀ ଦେଉଛୁ ସାର୍। ନହେଲେ ଲୋକ ପୋକ ମାଛି ମରିଯିବେ ସାର୍। ତ ଦେଉଛି ସାର୍, ମାତ୍ର କିନ୍ତୁ ମେଗା ପ୍ରୋଜେକ୍ଟ ଦେଇଛି ଆଜ୍ଞା, ମେଗା ପ୍ରୋଜେକ୍ଟ ବିଲକୁଲ କାମ ଆଗା କରୁନାହିଁ ସାର୍। ଏଇଠି ସେ ଗୋଟେ ପଞ୍ଚାୟତରେ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏ ଦୁଇଟା ପଞ୍ଚାୟତକୁ ବନେଇ କରିଦେଇଛି। ମାତ୍ର ଆମକୁ ଏବେ ଗୋଟେ ଦୁଇ ତିନିଟା ମେଗା ପ୍ରୋଜେକ୍ଟ ମଧ୍ୟ ଦେଇଥିଲେ ସେଠି ମଧ୍ୟ ଉପକୃତ ହେଇଥାନ୍ତେ ଲୋକ।
ତେବେ ଦେଖିବାକୁ ବାକି ରହିଲା କି ସରକାର ତରଫରୁ ଏନେଇ କଣ ପଦକ୍ଷେପ ଗ୍ରହଣ କରାଯାଉଛି। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଅଜିତ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.